ଆଜି ଆମେ ଜାଣିବା ଯେ ସାବିତ୍ରୀ ବ୍ରତରେ ଦୁଇ ଜଣ ସାବିତ୍ରୀଙ୍କର ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ସମ୍ପର୍କରେ। ଆମର ଯେଉଁ ସାବିତ୍ରୀ ବ୍ରତରେ କିନ୍ତୁ ଯେଉଁ ସାବିତ୍ରୀ ବ୍ରତ ପାଳନ କରାଯାଏ, ସଧବା ନାରୀମାନେ କରନ୍ତି। ଏଥିରେ ସାବିତ୍ରୀ ବ୍ରତରେ ଦୁଇ ଜଣ ଯେଉଁ ସାବିତ୍ରୀଙ୍କର ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ରହିଛି। ଜଣେ ହେଉଛନ୍ତି ଦେବୀ ଏବଂ ଅନ୍ୟ ଜଣଙ୍କ ହେଉଛନ୍ତି ଯେଉଁ ମାନବୀ। ତେଣୁ ମାନବୀ ସାବିତ୍ରୀ ଯିଏକି ସେ ସତ୍ୟବାନଙ୍କୁ ମାନେ ସତ୍ୟବାନଙ୍କର ପତ୍ନୀ, ସେ ନିଜର ଯେଉଁ ସ୍ୱାମୀଙ୍କର ଜୀବନ ଫେରି ପାଇବାକୁ ଦେବୀ ସାବିତ୍ରୀଙ୍କର ସେ ଆରାଧନା କରିଥିଲେ। ଅବଶ୍ୟ ଏଇ ଯେଉଁ ମାନବୀ ହୋଇ ସୁଦ୍ଧା ଏଇ ଯେଉଁ ସାବିତ୍ରୀ ଏବଂ ସତ୍ୟବାନ ସେ ଯୁଗ ଯୁଗ ଧରି ଯେଉଁ ଚଳି ଆସୁଥିବା ଲୋକବିଶ୍ୱାସରେ ଦେବୀ ଏବଂ ଦେବତା ସ୍ତରକୁ ମଧ୍ୟ ସେ ପହଞ୍ଚି ଯାଇଛନ୍ତି। ଏବଂ ପୌରାଣିକ କଥାବସ୍ତୁ ଅନୁଯାୟୀ ବର୍ତ୍ତମାନର ଯେଉଁ ନାରୀମାନଙ୍କ ପାଇଁ ଭଳି ସାବିତ୍ରୀ ମାନେ ମାନବୀ ସାବିତ୍ରୀ ମଧ୍ୟ ସେ ସାବିତ୍ରୀ ବ୍ରତର ସେ ଉପାସିକା ଥିଲେ ଏବଂ ଏ ବ୍ରତର ପ୍ରକୃତ ଉପାସ୍ୟା ଦେବୀ ହେଉଛନ୍ତି ଦେବୀ ସାବିତ୍ରୀ। ତେଣୁ ବିଶ୍ୱାସ ଅନୁସାରେ ଦେବୀ ସାବିତ୍ରୀ ହେଉଛନ୍ତି ଗାୟତ୍ରୀ, ସରସ୍ୱତୀ ତଥା ଶତରୂପାଙ୍କର ସେ ପ୍ରତିରୂପ ଏବଂ ସେ ସୂର୍ଯ୍ୟଦେବଙ୍କର କନ୍ୟା ବା ସୂର୍ଯ୍ୟ ଦେବତାଙ୍କର ପତ୍ନୀ ଏବଂ ବ୍ରହ୍ମାଙ୍କର ସେ ପତ୍ନୀ। ଏବଂ ଦେବୀ ସାବିତ୍ରୀଙ୍କୁ ଗାୟତ୍ରୀ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀଙ୍କର ଦ୍ୱିପହର ସମୟର ରୂପ ବୋଲି ତେଣୁ କୁହାଯାଏ। ତେଣୁ ଏଇ ଯେଉଁ ଦେବୀ ସାବିତ୍ରୀଙ୍କୁ ଉପାସନା କରି ମାନବୀ ସାବିତ୍ରୀ ସେ ପିତା ଅଶ୍ୱପତି ସାବିତ୍ରୀଙ୍କୁ କନ୍ୟା ରୂପରେ ସେ ପାଇଥିଲେ। ଏବଂ ତେଣୁ ଏଇ ଯେଉଁ ଦେବୀ ସାବିତ୍ରୀ ଏଇ ବ୍ରତର ପ୍ରକୃତ ଉପାସ୍ୟା, କିନ୍ତୁ ମାନବୀ ସାବିତ୍ରୀ ସେ ଚିର ବନ୍ଦନୀୟା ଏବଂ ସେ ଚିର ମାନେ ଅନୁକରଣୀୟା। ଦେବୀ ସାବିତ୍ରୀଙ୍କର ଆଶୀର୍ବାଦ ଏବଂ ତାଙ୍କର କରୁଣାକୁ ପାଥେୟ କରି ମାନବୀ ସାବିତ୍ରୀ ନିଜର ଯେଉଁ ନିଷ୍ଠା ତାର ବା ନିଜର ନିଷ୍ଠାପର ସାଧନା, ଆଦର୍ଶ ଗୁଣାବଳୀ ଏବଂ ବୁଦ୍ଧିମତ୍ତା ବଳରେ କିପରି ମାନେ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ସେ ଫେରାଇ ଆଣି, ସେ ତାଙ୍କର ମୃତ୍ୟୁ ମୁଖରୁ ତାଙ୍କର ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ପାରିଲେ, ତାହା ହିଁ ସାବିତ୍ରୀ ବ୍ରତର ଏ ହେଉଛି ମୁଖ୍ୟ ପ୍ରସଙ୍ଗ। ତେଣୁ ସତୀତ୍ୱର ତାର ଅପାର ପରାକାଷ୍ଠା, ତାଙ୍କର ଯେଉଁ ବିଚକ୍ଷଣ ବୁଦ୍ଧି ଏବଂ ନିଷ୍ଠାପର ସେବା ସାଧନାର ଫଳସ୍ୱରୂପ ଧର୍ମାବତାର ଯମରାଜଙ୍କୁ ସେ ମାନେ ନିରୁପାୟ କରି ଗୋଟିଏ ପରେ ଗୋଟିଏ ସେ ବରପ୍ରାପ୍ତ ହୋଇ ଶେଷରେ ନିଜର ସ୍ୱାମୀ ସତ୍ୟବାନଙ୍କର ଜୀବନ ଫେରାଇ ଆଣିଥିବା ଏ ଯେଉଁ ମାନବୀ ସାବିତ୍ରୀ ଯେ ଦେବୀ, ଏଥିରେ ମାନେ ଦ୍ୱିମତ ସନ୍ଦେହ ନାହିଁ। ତାକୁ ମଧ୍ୟ ଦେବୀ ରୂପରେ ଆରାଧନା କରାଯାଏ, ବନ୍ଦନୀୟା ସେ। ଏବଂ ସ୍ୱାମୀଙ୍କୁ ଫେରି ପାଇ ସେଦିନ ବିଳମ୍ବିତ ରାତ୍ରିରେ ଯେତେବେଳେ ସାବିତ୍ରୀ ଘରକୁ ପହଞ୍ଚିଲେ, ସେତେବେଳେ ଯମରାଜ ଦେଇଥିବା ସମସ୍ତ ବରଦାନ ସେ ଫଳବତୀ ମଧ୍ୟ ହୋଇଥିଲା। ଏବଂ ତାଙ୍କର ଯେଉଁ ଶ୍ୱଶୁର ଯିଏକି ଦ୍ୱିମତ ସେ ନ ସେ ଅନ୍ଧ ଥିଲେ, ସେ ରାଜ୍ୟ ତାଙ୍କର ରାଜ୍ୟ ସେ ମାନେ ହରାଇଥିଲେ। ରାଜ୍ୟ ଫେରି ପାଇବା ସହିତ ସେ ତାଙ୍କର ଦୃଷ୍ଟିଶକ୍ତି ମଧ୍ୟ ସେ ପ୍ରାପ୍ତ ହୋଇଥିଲେ। ଏସବୁ ଯେଉଁ ଚମତ୍କାରିତାରେ ଆଚମ୍ବିତ ଯେଉଁ ନିଜ ଲୋକମାନଙ୍କର ଉତ୍କଣ୍ଠିତ ପ୍ରଶ୍ନର ଉତ୍ତରରେ ଜଙ୍ଗଲରେ ଘଟିଥିବା ଯେଉଁ ସମସ୍ତ ବୃତ୍ତାନ୍ତକୁ ସାବିତ୍ରୀ ବର୍ଣ୍ଣନା କରିଥିଲେ। ଘଟଣା ଶୁଣିବା ପରେ ସାବିତ୍ରୀଙ୍କୁ ଧନ ଧନ କହି ତୁ ପୂଜାର ଯୋଗ୍ୟ ବୋଲି ସେତେବେଳେ ସମସ୍ତେ କହିଥିଲେ। ତେଣୁ ସାବିତ୍ରୀ କିନ୍ତୁ ନିଜ ପ୍ରଶଂସାରେ ସେ ବିଚଳିତ ସେ ହୋଇ, ମାନେ ତାଙ୍କୁ ଯେତେବେଳେ ଏତେ ପ୍ରଶଂସା କରାଗଲା, ସେ ବିଚଳିତ ହୋଇ କହିଥିଲେ ଯେ ମୁଁ ପୂଜା ନୁହେଁ, ପୂଜା ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଦେବୀ ଯିଏକି ମା ସାବିତ୍ରୀ, ଯାହାଙ୍କର ପ୍ରସାଦରୁ ମୋର ପିତା ମୋତେ ପ୍ରାପ୍ତ ହୋଇଥିଲେ ଏବଂ ମୋର ନାମ ସେ ସାବିତ୍ରୀ ରଖିଛନ୍ତି ସେଇ ସାବିତ୍ରୀ ଦେବୀଙ୍କର ନାମ ଅନୁସାରେ। ତେଣୁ ଆଜି ତାଙ୍କରି ଆଶୀର୍ବାଦରେ ଏତେ ସବୁ ଅସମ୍ଭବ ସେ ସମ୍ଭବ ହୋଇପାରିଛି। ବର୍ତ୍ତମାନ ସମାଜରେ ସମସ୍ତ ବର୍ଗର ଲୋକ ବା ବିଭିନ୍ନ ଲୋକ କଥା ଏବଂ ପ୍ରସଙ୍ଗରେ ଯାହା କହନ୍ତି, କାମରେ କଲାବେଳେ ତାର କିନ୍ତୁ ଓଲଟା କରୁଥିବା ଦେଖିବାକୁ ମିଳେ। ସମ୍ପ୍ରତି ମଣିଷ ମନରେ ମାନେ ବିଭିନ୍ନ ପ୍ରକାରର ଘୋର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି। ପ୍ରାୟ ସମସ୍ତଙ୍କୁ ସଂକୀର୍ଣ୍ଣତା ଗ୍ରାସ କରିଦେଉଛି। ଏଇଥିପାଇଁ ଆମର ଯେଉଁ ଅନେକାଂଶରେ ମଧ୍ୟ ଏଇ ଯେଉଁ ଆମର ଯେଉଁ ଚିତ୍ର ଚରିତ୍ର ଭିତରେ ଯୋଜନା ମାନେ ଅନେକ ପାର୍ଥକ୍ୟ ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ଆମ ସମାଜରେ ଯେଉଁ ଦିନକୁ ଦିନ ଯେଉଁ ଆଡ଼ମ୍ବର ସହକାରେ ସାବିତ୍ରୀ ବ୍ରତ ପାଳନ କରାଯାଉଛି, କିନ୍ତୁ ଏହା ଭିତରର ଯେଉଁ ସାର ମାନେ ସାର ତତ୍ତ୍ୱକୁ ବା ସାରଗର୍ଭକ ତତ୍ତ୍ୱକୁ ଆହରଣ କରିବାରେ କିଏ କେତେ ସମର୍ଥ ହେଉଛି, ତାହା ଠିକରେ କହିହେବ ନାହିଁ। ଅପରପକ୍ଷରେ ଆମର ପ୍ରକୃତ ତତ୍ତ୍ୱକୁ ଜାଣିବାରେ କେତେ ଜଣ ବା ଚେଷ୍ଟିତ ହେଉଛନ୍ତି କି ନାହିଁ, ତାହା ବି ସନ୍ଦେହ ଘେରରେ। ତେଣୁ ଏଇ ବ୍ରତରେ ଦେବୀ ସାବିତ୍ରୀଙ୍କ ପ୍ରତି ଯେତିକି ନିଷ୍ଠା ବା ଆମର ଯେଉଁ ନିଷ୍ଠା ଭରା ଭକ୍ତି ଭାବର ଆବଶ୍ୟକତା ଅଛି, ଠିକ୍ ସେତିକି ଯେଉଁ ଅଶ୍ୱପତିଙ୍କର କନ୍ୟା, ଯେଉଁ ସତ୍ୟବାନଙ୍କର ଯେଉଁ ଅର୍ଦ୍ଧାଙ୍ଗିନୀ ଯିଏକି ମାନବୀ ସାବିତ୍ରୀଙ୍କର କର୍ମ ସାଧନାର ଅନୁକରଣ ମଧ୍ୟ ସେ ସୁନିଶ୍ଚିତ ହେବା ଦରକାର। କିନ୍ତୁ ପରିତାପର ବିଷୟ ଯେ ହେଉଛି କ'ଣ ନା, ଆଜି ସାବିତ୍ରୀ ବ୍ରତରେ ଯେଉଁ ଆଧୁନିକତାର ଅନୁକରଣ ଘଟୁଛି ବା ଆଧୁନିକ ସାବିତ୍ରୀମାନଙ୍କର ଏଇ ଯେଉଁ ବ୍ରତ କେବଳ ଲୋକ ଦେଖାଣିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ କାହାର ଜୀବନ ଫେରାଇ ଆଣିବା ପରିବର୍ତ୍ତେ ଅନେକ ସେମାନେ ଦେଖେଇ ହେଉଛନ୍ତି, ଦେଖେଇ ହୁଅନ୍ତି ମୃତ୍ୟୁପଥ ଉଭୟ ମାନେ ପିତ୍ରାଳୟ ଏବଂ ଯେଉଁ ଶ୍ୱଶୁରାଳୟର ଯେଉଁ ହିତ ସାଧନା ପାଇଁ ପ୍ରତିଶ୍ରୁତିବଦ୍ଧ ଦୁହିତା କଥା, ସେ ଯେଉଁ କଥା କଥାରେ ତାଙ୍କର ସ୍ୱାମୀ ଘର ଲୋକଙ୍କୁ ସେ ଦେଖାଇ ହୋଇ ସେ ଅନେକ କଥା ଏଇଭଳି ଭାବରେ ଆଲୋଚନା ହୁଏ। କେବଳ ନାରୀ ହିଁ ସର୍ବଗୁଣ ସମ୍ପନ୍ନ ରହିବା କଥା ପ୍ରସଙ୍ଗରେ ଆମେ ପୁରୁଷମାନେ ଯେଉଁ ସହଯୋଗୀ ସମ୍ପନ୍ନ ନ ହେବେ, ତେବେ ଆମେ ସମସ୍ତଙ୍କୁ ମାନେ କିଭଳି ଭାବରେ ସମାଜ ତିଷ୍ଠି ରହିବ? ଉଭୟ ଉଭୟଙ୍କର ମଧ୍ୟ ରହିଛି, ଗୁରୁ ଦାୟିତ୍ୱ ରହିଛି। ଉଭୟ ନାରୀ ଏବଂ ପୁରୁଷ ଉଭୟଙ୍କର ଯେଉଁ ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଯେଉଁ ଦାୟିତ୍ୱ ରହିଛି। ତେଣୁ ସାବିତ୍ରୀ ଯେଉଁ ଗୁଣ ଏବଂ ଚରିତ୍ରକୁ ପାଥେୟ କରି ଦେବୀ ସାବିତ୍ରୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଥିଲେ, ସେହି ଗୁଣ ଏବଂ ଚରିତ୍ରକୁ ଯଦି ଆମେ ଆମର ନିଜ ଜୀବନରେ ପଲ୍ଲବିତ କରିପାରିବା, ତେବେ ସଂସାରର ସମସ୍ତଙ୍କର ଯେଉଁ ହୃଦୟ ଜିଣିବା ସହଜ ହୋଇଯିବ। କେବଳ ସ୍ୱାମୀ ନୁହନ୍ତି, ଅନ୍ୟ ସମସ୍ତଙ୍କ ପ୍ରତି ଉଦାର ଭାବ ପୋଷଣ କରିବା ହେଉଛି ସାବିତ୍ରୀ ବ୍ରତ ପାଳନର ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଧାରଣା ଯଦି ନାରୀ ସମାଜକୁ ତାକୁ ଯଦି ଉଜ୍ଜୀବିତ କରେ, ତେବେ ଧ୍ୱଂସାଭିମୁଖୀ ମଣିଷ ସମାଜର ଗତିପଥକୁ ରୋକ ଲଗାଇବାରେ ବେଶୀ ସମୟ ଲାଗିବ ନାହିଁ। ଯେ ଯେଉଁଠି ମାନେ ଯେତେ ଯେତିକି କଠୋର ହୁଅନ୍ତୁ ନା କାହିଁକି, ପ୍ରେମ ଆଉ ଭଲ ପାଇବା ଦ୍ୱାରା ସମସ୍ତଙ୍କୁ ପରିବର୍ତ୍ତନ କରାଯାଇପାରେ। ଏକଥା ନାରୀଠାରୁ ଆଉ ଅଧିକ କାହାକୁ ଜଣା? ତେଣୁ ନିଜର ଭକ୍ତି, ଜ୍ଞାନ ଏବଂ ଉତ୍ତମ ତାଙ୍କର ବ୍ୟବହାରରେ ଯିଏ ସ୍ୱୟଂ ଯମରାଜଙ୍କୁ ପରାସ୍ତ କରିପାରେ, ସେଇ ମାର୍ଗରେ ଯେ ଏଇଭଳି ଭାବରେ ତାଙ୍କୁ ମଧ୍ୟ ଜିଣିବା ପକ୍ଷେ ଆମର ସାମ୍ପ୍ରତିକ ସମୟରେ ଦେବୀ ସାବିତ୍ରୀଙ୍କର ଉପାସନାରେ ଯେତିକି ଗୁରୁତ୍ୱ ରହିଛି, ମାନବୀ ସାବିତ୍ରୀଙ୍କର ଆଦର୍ଶର ଯେଉଁ ଅନୁଗାମୀ ହେବା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ମନେ ହୁଏ। ତେଣୁ ଏଇ ଯେଉଁ ସାବିତ୍ରୀ ବ୍ରତ ବା ସାବିତ୍ରୀଙ୍କ ସମ୍ପର୍କରେ ଯେଉଁ ଦୁଇ ଜଣ ସାବିତ୍ରୀଙ୍କ ସମ୍ପର୍କରେ ଯେଉଁ ଆଲୋଚନା କରାଗଲା, ତାକୁ ଯେଉଁ ଆମର ଯେଉଁ ସତ୍ୟବାନଙ୍କର ପତ୍ନୀ ଯେଉଁ ସାବିତ୍ରୀ, ସେ ସମ୍ପର୍କରେ ମଧ୍ୟ ତାଙ୍କରି ଯେଉଁ ଆଦର୍ଶ କଥା ମଧ୍ୟ କୁହାଗଲା। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ମା ସାବିତ୍ରୀ ଦେବୀ।